ଜଣେ ସଙ୍ଗୀତ ନିର୍ଦ୍ଦେଶକ ଜଣେ ଲୋକପ୍ରିୟ ଗାୟକ ହେବା କଷ୍ଟ କାହିଁକି?
ଆକ୍ଚୁଆଲି ସମସ୍ତେ କଣ୍ଠଶିଳ୍ପୀମାନେ ସଙ୍ଗୀତ ନିର୍ଦ୍ଦେଶକ ହେଇପାରନ୍ତିନି।
ହୁଁ
ଏକଧାରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଆଉ କଣ୍ଠଶିଳ୍ପୀ ହେବା ବହୁତ କମ୍ ଅଛନ୍ତି।
ହୁଁ ହୁଁ ହୁଁ
ଓଡ଼ିଶା କ'ଣ, ଭାରତବର୍ଷରେ ବି ବହୁତ କମ୍ ଅଛନ୍ତି।
ହୁଁ
ଆଉ ସେଇଟା ଡିଫେନ୍ସ କରେ ନିଜର ସେନ୍ସ ଅଫ୍ ମ୍ୟୁଜିକ୍ କ୍ରିଏସନ୍ କେମିତି ସୃଷ୍ଟି କରିପାରିବ, ସୃଷ୍ଟି କରିକି ତାପରେ ଗାଇ, ନିଜେ ଗାଇକି ସେଇଟା ଅନ୍ୟମାନଙ୍କୁ ଇଏ ଶୁଣେଇବା କି ନିଜେ ଗାଇବା, ସେଇଟା ଗୋଟେ ପାଠ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ପାଠ ସେଇଟା କେମିତି ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ପଡ଼ିଛି, ମୁଁ ସେଇଟା କରିପାରୁଛି, ସାଇମଲ୍ଟେନିୟସଲି ଦୁଇଟା କାମ କରିପାରୁଛି।
ସାର୍, ଆପଣଙ୍କର ସେମିତି କିଛି ସମସ୍ୟା ଅଛି କି? ଆପଣଙ୍କର ସେମିତି କିଛି ମାନେ କଷ୍ଟ ଅଛି କି?
ମୁଁ ସଙ୍ଗୀତ ନିର୍ଦ୍ଦେଶକ ହେବା ଫଳରେ ଯେଉଁ ମୋତେ ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟର ମୋତେ ଗାଇବା ପାଇଁ ଚାନ୍ସ ଦେଲେ ନାହିଁ, ମୁଁ ଯାହାଫଳରେ କି ମୁଁ ନିଜ ଫିଲ୍ମରେ ମୁଁ ଗାଉଛି, ସେଇଟା ଗୋଟେ ମାଇନସ୍ ପଏଣ୍ଟ, ଆଉ କିଛି ନାହିଁ।
ହୁଁ ଆଜ୍ଞା। ହୁଁ ହୁଁ ଆ ପାଇଁ ମନରେ କେବେ କଷ୍ଟ ଆସିଛି? ମନରେ କେବେ ଦୁଃଖ କରିଛନ୍ତି ଏଥିପାଇଁ?
ନାଇଁ, ମୁଁ ଯେଉଁଟା ତାଙ୍କଠୁ ପାଇଥାନ୍ତି ନିଜେ କରିକି ସେ ନିଜର ଆରମାନଟା ମେଣ୍ଟଉଛି, କ'ଣ ଅସୁବିଧା ଅଛି?
ହୁଁ ହୁଁ
କିଛି ନାହିଁ।
ଆପଣଙ୍କର ପ୍ରଥମ ପ୍ରେମଟା କ'ଣ?
ସଙ୍ଗୀତଟା ମୋର ପ୍ରଥମ ପ୍ରେମ।
ହୁଁ
ସଙ୍ଗୀତ ବିନା ମୁଁ ବଞ୍ଚିପାରିବିନି।
ଆଜ୍ଞା।
ବହୁତ ଝଡ଼ଝଞ୍ଜା ଆସିଛି ପରିବାରରେ ବି।
ହୁଁ
ଧରନ୍ତୁ ମୁଁ ଯେଉଁଠି ଭଡ଼ା ନେଇକି ରହୁଛି ସେଠି ପ୍ରାକ୍ଟିସ୍ କରିପାରୁନି।
ହୁଁ
ଅନ୍ୟ ଯେଉଁମାନେ କହୁଛନ୍ତି ଯେ କି ଆମ ଛୁଆର ପରୀକ୍ଷା ଅଛି, ପ୍ରାକ୍ଟିସ୍ କରନି। ମୁଁ ଷ୍ଟାଫ୍ କ୍ୱାର୍ଟର, ହଁ, ଷ୍ଟାଫ୍ କ୍ୱାର୍ଟର ରହୁଥିଲି, ସେଠି ବି ସବୁ ଟିଚର୍ସ କମ୍ୟୁନିଟି ରହୁଥିଲେ।
ଏବେ ବି? ହୁଁ ହୁଁ
ସାର୍ ଆଉ ପ୍ରାକ୍ଟିସ୍ କରୁଛନ୍ତି, ଆମ ପିଲା ଟିକେ ପଢ଼ିବେ କରିବ, ମାନେ ଭାବୁଛନ୍ତି ଯେ କି ସଙ୍ଗୀତ ଆବାଜ ଶୁଣିଲେ କାଲେ ମୋ ଛୁଆଟା ସଙ୍ଗୀତ ପ୍ରତି ଓରିଏଣ୍ଟେଡ଼ ହେଇଯିବ।
ହୁଁ ହୁଁ
ବର୍ତ୍ତମାନ ମାନେ ଲୋକଙ୍କର ମନରେ ଆଗରୁ ନୃତ୍ୟ ଗୀତ ପ୍ରତି ବହୁତ ଭଲ ଧାରଣା ନଥିଲା ଆଜ୍ଞା।
ହୁଁ ହୁଁ
ବର୍ତ୍ତମାନ ପିଲାଙ୍କୁ ମୋ ପିଲା ଟିକେ ନାଚ ଶିଖେଇବେ ସାର୍, ଟିକେ ଗୀତ ଶିଖେଇବେ, କାହିଁକି କହୁଛନ୍ତି? ଜାଣୁଛନ୍ତି ବର୍ତ୍ତମାନ ପିଲାମାନେ ନ ଏଇଟା ଯଦି ଟାଇମ୍ ପାସ୍ ନ କରିବେ ସେ ଅନ୍ୟ ଆଡ଼େ ପଳେଇବେ, କେଉଁଠି ପୁଅ ସାଙ୍ଗେ ଗପିବେ, କେଉଁଠି କିଏ ଝିଅ ସହିତ ଗପିବେ।
ହୁଁ ହୁଁ ନିହାତି। ହୁଁ ହୁଁ
ତେଣୁ ବର୍ତ୍ତମାନ ଆପଣ ଦେଖିବେ ଘରେ ଘରେ ଯେ ଟିକେ ଟିକେ ଯାହାର ଇଣ୍ଟରେଷ୍ଟ ଥିବ କହିବେ ଯେ ଟିକେ ନାଚ ଶିଖନ୍ତା, ଟିକେ ଗୀତ ଶିଖନ୍ତା, ନହେଲେ ଡ୍ରଇଂ ଶିଖନ୍ତା।
ଆଜ୍ଞା। ହୁଁ ହୁଁ
ଆର୍ଟ ଓରିଏଣ୍ଟେଡ଼ ହେଲେଣି, ଆଗରୁ ନଥିଲେ ଆଜ୍ଞା।
ଆପଣ କେତେ ସମୟ ରିଆଜ କରନ୍ତି ତାହେଲେ? କୋଉଠି କରନ୍ତି?
ମୁଁ ଏବେ ବି କରୁଛି ଘରେ, ମୁଁ ଟିକେ ଅଡ୍ ଟାଇମ୍ରେ କରୁଛି, ଯେତେବେଳେ ପିଲା ସ୍କୁଲ ପଳେଇ ଯାଇଥିବେ, ଯଦି ଭ୍ୟାକେଣ୍ଟ ମୋର ଯେଉଁ ଲିଜର ପିରିୟଡ଼ରେ ମୁଁ ମୋର ଡିପାର୍ଟମେଣ୍ଟ ବନ୍ଦ କରି ମୁଁ ମୋର ପ୍ରାକ୍ଟିସ୍ କରେ।
ହୁଁ ହୁଁ ଆଚ୍ଛା। ହଁ ହଁ
ଫୁଲେଇ ପ୍ରିୟା ମୋ ଭାରି ସୁନ୍ଦରୀ, ପୁନେଇ ଜହ୍ନ ତା ହେବନି ସରି, ଏ ଫୁଲେଇ ପ୍ରିୟା ମୋ ଭାରି ସୁନ୍ଦରୀ, ପୁନେଇ ଜହ୍ନ ତା ହେବନି ସରି, ଆରେ ଥିରି ଥିରି ଆସି ଆଗ ସେ ରୂପସୀ, ଚୁପି ଚୁପି କଲା ମୋ ମନ ଚୋରି, ଚୁପି ଚୁପି କଲା ମୋ ମନ ଚୋରି।
ଆଜ୍ଞା। ପ୍ରେମିକା ଆଉ ଘରେ ଆପଣଙ୍କର ଘରଣୀ, ରିଅଲ ଲାଇଫରେ ଏଇ ଦୁଇ ଜଣଙ୍କ ଭିତରୁ କିଏ ବେଶୀ ଓଜନଦାର? ଟିକେ କଣ୍ଟ୍ରୋଭର୍ସି, କିନ୍ତୁ କିଏ ଓଜନଦାର କୁହନ୍ତୁ ଖୋଲିକି।
ନାଇଁ ନାଇଁ ନାଇଁ, ଦୁଇ ଜଣଙ୍କର ସ୍ଥାନ, ପ୍ରେମିକାର ସ୍ଥାନ ପ୍ରେମିକା ପାଖରେ, ସ୍ତ୍ରୀର ସ୍ଥାନ ସ୍ତ୍ରୀ ପାଖରେ।
ହଁ। ହୁଁ ହୁଁ
ତେଣୁ ପ୍ରେମିକା ଯେତେବେଳେ ସ୍ତ୍ରୀ ହେଇଯାଏ, ତେଣୁ ଦୁଇଟାର ଅଧିକାର ତା ପାଖରେ ଥାଏ।
ହୁଁ ଆଜ୍ଞା।
ଯେ ପ୍ରେମିକା
ହୁଁ
ଯେତେବେଳେ ଆମର ଯେତେ ସଙ୍ଗୀତ ଶିଖିବା ସମୟ ଥିଲା କି ସଙ୍ଗୀତ ତ ଗୋଟେ ଇନ୍ସପାଇରେସନ୍,
ଆଜ୍ଞା। ହୁଁ
ସେ ଇନ୍ସପାଇରେସନ୍ ବଳରେ ମୁଁ ଆଜି ଏତେ ବାଟ ଆସିଛି।
ପ୍ରେମିକାଙ୍କର।
ହଁ, କେବଳ ପ୍ରେମିକା ନୁହେଁ, ଯେଉଁମାନେ ମୋର ଗାର୍ଲସ ଫ୍ରେଣ୍ଡ ଥିଲେ, ଗର୍ଲଫ୍ରେଣ୍ଡ ଥିଲେ କି ମୋର ଫ୍ରେଣ୍ଡ ମାନେ, ସେମାନଙ୍କର ଯେମିତି ବିନ୍ ବାଜିଲେ ସାପ ପଳେଇ ଆସେ, ଗୀତ ଗାଇଲେ ସେରକମ ମାନେ
ହୁଁ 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 ଶ୍ରୋତାଙ୍କୁ ଆପଣ ବିଭୋର କରିଦିଅନ୍ତି, ବାନ୍ଧି ଦିଅନ୍ତି।
ବିଭୋର କରିଦିଏ।
ହଁ।
ତେଣୁକରି ସେଇମାନଙ୍କର ମାନେ ଯେଉଁମାନେ ବି ମୋତେ ଲାଇକ୍ କରୁଥିଲେ ପାଇନାହାନ୍ତି, ସେମାନେ ବି ସେତେବେଳେ,
ହୁଁ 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 ଯେଉଁମାନଙ୍କର ସ୍ୱପ୍ନ ସବୁ ଅଧୁରା ରହିଯାଇଛି।
ହଁ,
ହଁ।
ତ ସେଇମାନେ ସେତେବେଳେ ବି ମୋତେ କହୁଥିଲେ, ସୁଭାଷ ତମେ ଏଇଟା ଗାଉନ, ଏଇଟା କରୁନ।
ହୁଁ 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 ହୁଁ
ଆଉ ବହୁତ ଯେଉଁମାନେ ବି ଆର୍ଟିଷ୍ଟ ଲାଇନ୍ ଥିଲେ ସେମାନେ ବହୁତ ଇନ୍ସପାୟାର କରିଛନ୍ତି ମୋତେ।
ହଁ।
ମୋ ପୁଅ ସାଙ୍ଗ ପାଖରେ ଗାଇଲେ ଯେତେ ଇନ୍ସପାଇରେସନ୍ ପାଏନି, ଆଉ ମାନେ
ହୁଁ ହୁଁ ଆଚ୍ଛା। ମାନେ ଝିଅମାନଙ୍କ ଗହଳିରେ ବସିକି ଗାଇଲେ ସେତିକି ଆପଣଙ୍କୁ?
ନା ଇନ୍ସପାଇରେସନ୍ ମିଳେ।
ହଁ।
କାହିଁକି ସେମାନେ ଭଲ କୁହନ୍ତି, ପୁଅମାନେ ବି ଭଲ କୁହନ୍ତି, ମାନେ ଝିଅର ଆବାଜଟା
ହୁଁ ମାନେ ପୁଅମାନଙ୍କର ତାରିଫ, ଝିଅମାନଙ୍କର ତାରିଫ ଟିକେ ଅଲଗା।
ଅଲଗା ଅଲଗା। ଯଦି ଆଗରେ 10ଟା ସୁନ୍ଦରୀ ଝିଅ ବସିଥିବେ, ତ ଗାଇବାର ଗୋଟେ ମାନେ ମଜା ଥାଏ,
ଆଚ୍ଛା। ମଜା ଅଲଗା, ମାନେ ଯେତିକି ଜୋସ୍ ଥିବ ଆହୁରି ଡବଲ ହେଇଯାଏ।
ନିଶ୍ଚୟ ପାୱାର ପ୍ଲସ୍ ପଡ଼ିଯାଏ।
ତାହେଲେ ଆଜି ଆପଣଙ୍କର ଏଇ ଯେଉଁ ସଫଳତାର କ୍ରେଡିଟଟା ଆମେ କାହାକୁ ଦେବୁ? ମାନେ ଆପଣଙ୍କ ପ୍ରେମିକାକୁ ଦେବୁ ନା କାହାକୁ ଦେବୁ?
ନାଇଁ ନାଇଁ, ବର୍ତ୍ତମାନ ମୁଁ ଆଫ୍ଟର ମ୍ୟାରେଜ୍ ମୋ ସ୍ତ୍ରୀକୁ ଯିବା ଉଚିତ।
ହୁଁ ଆଜ୍ଞା।
ସିଏ ଯେତେ ମୋତେ ସହିଛି, ମାନେ ମୁଁ ଟାଇମ୍ ଦେଇନି, ସହିଛି ମାନେ କ'ଣ, ଧରନ୍ତୁ ମୁଁ କହିଥିବି ଯେ ମୁଁ ଆସିବି 5ଟା ବେଳକୁ ଆଉ ତମେ ରେଡ଼ି ଥିବ, ଯିବା ବଜାର।
ହୁଁ ହୁଁ ସହିଛି। ଆଚ୍ଛା।
ମୁଁ ଧର ରେକର୍ଡ଼ିଂ ଷ୍ଟୁଡ଼ିଓରେ ଅଛି, 5ଟା ହିଁ 7ଟା ହେଲାଣି।
ଟାଇମ୍ ତ ଜଣା ପଡ଼ୁନଥିବ।
ଟାଇମ୍ ଜଣାପଡ଼ୁନି, ଆସିଲା ବେଳକୁ ଗାଳି ଖାଏ। ତ ସିଏ ବହୁତ ସହିଛନ୍ତି ନା।
ଯଦି କେବେ ଭାଉଜ ଏମିତି ରାଗିଛନ୍ତି, ତାଙ୍କ ପାଇଁ ଗୋଟେ କୁହାଯିବ ଯେ ଗୋଟେ ଗୀତ ଗାଇକି ଭାଉଜଙ୍କୁ ମନେଇବାକୁ ପଡ଼ିବ, କୋଉ ଗୀତଟା ବୋଲିବେ?
ତାଙ୍କୁ ଗୀତ ଭଲ ଲାଗେ। ତ ସିଏ ଓଡ଼ିଶୀ ଡ୍ୟାନ୍ସର ତ, ଓଡ଼ିଶୀ କମ୍ପୋଜିସନ୍ ଭଲ ଲାଗେ।
ହଁ ହଁ
ଆଉ ନୂଆ ମଡ଼ର୍ଣ୍ଣ ଗୀତ ବି ତାଙ୍କୁ ଭଲ ଲାଗେ। ସୁଖ ଦୁଃଖ ଦୁନିଆର ରୀତି, ଯେମିତିକା ଆସେ ଦିନ ରାତି। ସୁଖ ଦୁଃଖ ଦୁନିଆର ରୀତି, ଯେମିତିକା ଆସେ ଦିନ ରାତି। ସୁଖ ଦୁଃଖ ଦୁନିଆର ରୀତି, ଯେମିତିକା ଆସେ ଦିନ ରାତି। ଦୁଃଖର ଭିତରେ ସୁଖକୁ ଖୋଜିଲେ ଦୁଃଖ ଯାଏ ଘୁଞ୍ଚି ଘୁଞ୍ଚି। ସୁଖ ଦୁଃଖ ଦୁନିଆର ରୀତି, ଯେମିତିକା ଆସେ ଦିନ ରାତି।